ଷ୍ଟୁଡେଣ୍ଟ, ତ ଆଜି ଆମେ କ୍ଲାସ୍ 12ର ଫିଜିକ୍ସର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ଚାପ୍ଟରକୁ ଦେଖିବା। ତ ତାର ନୋଟ୍ସକୁ ମୁଁ ଆଜି ଡିସ୍କ୍ରାଇବ୍ କରିବି। ତ କ'ଣ କ'ଣ ନୋଟ୍ସ ଅଛି ଦେଖ। ପୁରା କମ୍ପ୍ଲିଟ୍ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଦିଆହେଇଛି। ତାପରେ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଡେନ୍ସିଟି କ'ଣ, ମ୍ୟାଗ୍ନେଟିକ୍ ଫ୍ଲକ୍ସ କ'ଣ, chapter by bit by bit ସବୁ ଜିନିଷକୁ ୱେଲ୍ ଲେବଲ୍ ଡାଇଗ୍ରାମ ସହିତ ସବୁ ଡିସ୍କ୍ରାଇବ୍ କରାହେଇଛି। ଡେଫିନେସନ୍ ଅଫ୍ ୱେବର, ୱେବର କ'ଣ, dimension formula of maximum flux density କ'ଣ, ସବୁ ଜିନିଷ ଡିସ୍କ୍ରାଇବ୍ କରାହେଇଛି। Laws of electromagnetic induction, Faraday's law ଦେଖିପାରୁଥିବ ଷ୍ଟୁଡେଣ୍ଟ, ସବୁ Faraday's first law, second law, third law ସବୁ ଜିନିଷ ଡିସ୍କ୍ରାଇବ୍ କରାହେଇଛି। ଦେଖ ଷ୍ଟୁଡେଣ୍ଟ, ଡାଇଗ୍ରାମ କେତେ ସୁନ୍ଦର ଭାବରେ ବନା ହେଇଛି। ଦେଖିପାରୁଛ ଷ୍ଟୁଡେଣ୍ଟ, ତୁମେ ତ ଆରାମସେ ଦେଖିପାରୁଥିବ। ଦେଖ, ଇଏ ହେଉଛି ତୁମର କମ୍ପ୍ଲିଟ୍ ନୋଟ୍ସ। ତ ଯେଉଁମାନଙ୍କୁ ନୋଟ୍ସ ଦରକାର, ତୁମେ ଆମକୁ କଣ୍ଟାକ୍ଟ କର। କଣ୍ଟାକ୍ଟ ନମ୍ବର ଡିସ୍କ୍ରିପ୍ସନରେ ଦିଆହେଇଛି। ତୁମେ ଆରାମସେ ସେଠି କଣ୍ଟାକ୍ଟ କରିକି କମ୍ପ୍ଲିଟ୍ PDF notes ପାଇପାରିବ, ଯାହାଦ୍ୱାରା କି ତୁମ ପାଠପଢ଼ାକୁ ସୁରୁଖୁରୁରେ ଆଗକୁ ନେଇପାରିବ। ବୁଝିପାରିଲ? କାହିଁକି ନୋଟ୍ସ ହେଉଛି ବହୁତ ଜରୁରୀ। ଯଦି ପ୍ରପର୍ ନୋଟ୍ ମିଳିଯାଉଛି, ତାହେଲେ ପାଠ ପଢ଼ାପଢ଼ିରେ ଆଉ କିଛି ବି ଅସୁବିଧା ରହିବ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଉଛି ଆମର ପ୍ରପର୍ ନୋଟ୍, କମ୍ପ୍ଲିଟ୍ ନୋଟ୍ସ ଦିଆହେଉଛି ତ ଆପଣମାନଙ୍କୁ। ତ ପାଠ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ବୁଝିପାରିଲ student? Thank you for watching, student.